ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ-ସାଲେପୁର ବିକାଶ ମଞ୍ଚ। ଶାରଦୀୟ ଦୁର୍ଗା ପୂଜା ଏବଂ ବିଜୟା ଦଶମୀ ଉପଲକ୍ଷେ ମୁଁ ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଏବଂ ମୋର ସମକକ୍ଷ ବନ୍ଧୁମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କୁ ମୁଁ କହି ରଖେ, ମୋ ଅଞ୍ଚଳ ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ଦୁର୍ଗା ପୂଜା ଅବସରରେ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କର ଏ ସନ ଏ ବର୍ଷ ଫସଲ ଭଲରେ ଅମଳ ହେଉ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀକୁ ଏଇଭଳି ଶୁଭ ଦୃଷ୍ଟିରେ ଦେଖୁଥାନ୍ତୁ ଏବଂ ସୁବର୍ଣ୍ଣମୟ ଅଞ୍ଚଳ ଟାଙ୍ଗୀ ସାଲେପୁରକୁ ମୋର ନେତା ବନାଇ ଦିଅନ୍ତୁ। ମୁଁ ଏତିକି ମାଆଙ୍କ ପାଖରେ, ଦୁର୍ଗତି ନାଶିନୀ, ଦୃଢ଼ ବିନାଶିନୀ, ଅଭୟଦାୟିନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏଇଭଳି ହସୁଥାନ୍ତୁ ଏବଂ ସୁଖ ସ୍ୱଚ୍ଛନ୍ଦରେ ରହିଥାନ୍ତୁ। ମାଆଙ୍କ ପାଖରେ ମୋର ଏତିକି ନିବେଦନ।